ହାଇ ଫ୍ରେଣ୍ଡସ୍, ଝିଲି ସିରିଏଲରେ ଆଗକୁ ଆପଣମାନେ ଦେଖିବେ ଯେ ଜେଜେ ଏବଂ ସୁଷମାଙ୍କ ମାମୁଁ ଏକାଠି ସମସ୍ତେ ଡାଇନିଂ ଟେବୁଲରେ ବସିଥିବେ ଏବଂ ଜେଜେ କହିବେ ଯେ ତୁମେ ଝିଲିର ହାତରୁ ଯେଉଁ ଛେନା ଝିଲି ଖାଇଲ, ତୁମକୁ ତ ନିହାତି ଭାବରେ ଭଲ ଲାଗିଥିବ। ତାପରେ ଜେଜେ କହିବେ ଯେ ହଁ, ମୋତେ ବହୁତ ଭଲ ଲାଗିଲା। ତାପରେ ଜେଜେ କହିବେ ଯେ ଏବେ ଖଙ୍ଗା ମାଛର ତରକାରୀ ଝିଲିଙ୍କ ହାତରୁ ତୁମେ ଖାଇବ ଆଉ ଟେଷ୍ଟ କରିକି କହିବ ଯେ ଝିଲି ହାତରୁ କେମିତି ଲାଗିଲା। ତାପରେ ମାମୁଁ କହିବେ ଯେ ଠିକ୍ ଅଛି, ମୁଁ ଖଙ୍ଗା ମାଛ ତରକାରୀ ନିହାତି ଖାଇବି ଆଉ କହିବି ଯେ ଝିଲି ଏବଂ ସିଦ୍ଧଙ୍କ ହାତରୁ ଖଙ୍ଗା ମାଛ ତରକାରୀ କେମିତି ହେଇଛି। ତାପରେ ଆପଣମାନେ ଦେଖିବେ ଯେ ଝିଲି ଭାବିବେ ଯେ ତାଙ୍କ ବ୍ୟାଗ୍ ଧରିକି ସେ ଦେଖୁଛନ୍ତି, ପୂର୍ବରୁ ଯେମିତିକି ଭାବିଥିଲେ ଯେ ତାଙ୍କର ସେ ଖଙ୍ଗା ମାଛ ଆଣିନଥିଲେ, ସେ ଆଣିଛନ୍ତି ରୋହି ମାଛ। ତାପରେ ସିଦ୍ଧାର୍ଥ କହିବେ ଯେ ତମେ ତ ରୋହି ମାଛ ଆଣିଛ, ଭୁଲ ମାଛ ଆଣିଛ, ଆଗରୁ ତମେ କହିଲନି କାହିଁକି? ଏବେ ଏତେ ପ୍ରୋବ୍ଲେମ୍ ହେବ କାହିଁକି? ତାପରେ ଝିଲି କହିବେ ଠିକ୍ ଅଛି, ଖାଇବା ପାଇଁ ଦେବା, ତାପରେ ଯାହା ହେବ ଦେଖାଯିବ। ତାପରେ ଏପଟେ ଆପଣମାନେ ଦେଖିବେ ଯେ ଜେଜେ କହିବେ ଯେ ଝିଲି, ଖଙ୍ଗା ମାଛ ତରକାରୀ ଏବେ ଆଣ, ଆମର ଭାଇ ଟେଷ୍ଟ କରି କହିବେ ଯେ ଖଙ୍ଗା ମାଛ ତରକାରୀ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆଗକୁ ସିରିଏଲରେ କ'ଣ ହେବ? କ'ଣ ସୁଷମାଙ୍କ ମାମୁଁ ଜାଣିପାରିବେ ଯେ ଏହା ଖଙ୍ଗ ମାଛ ନୁହେଁ ଏବଂ ରୋହି ମାଛ ବୋଲି? ତ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।